ମାମା, କ'ଣ ହେଇଛି? କୁଆଡ଼େ ବାହାରିଛ?
ଦେବା, ଦେଖ, ଶୁଭ ତ ଆସିଗଲାଣି। ତମମାନଙ୍କର ଡେରି ହେଉଛି, ତମମାନେ ଯାଅ। ଆମେ ପ୍ରିୟାର ମୋର ଶୁଭ ସାଙ୍ଗରେ ଯିବୁ।
ଠିକ୍ ଅଛି ମାମା। ପ୍ରିୟା, ମାମା, ତମେ ଭାଇଙ୍କ ସହିତ ପଳେଇଯିବ। ନୀଲୁ, ଚଲ।
ଆସ।
ମାମା, ତମ ଦେହ ଭଲ ନାହିଁ? ଆଉ ଡେରି କାହିଁ କରୁଛ? ଚାଲ ଡକ୍ଟର ପାଖକୁ ଯିବା।
ମୋର କିଛି ହେଇନି ବାବା, ସେମିତି ବିଶେଷ କିଛି ହେଇନି।
ମାମା, ତମେ ଏବେ ପରା ଦେବାକୁ କହୁଥିଲ।
ହଁ, ଏଇଥିପାଇଁ କହୁଥିଲି ଯେ ପ୍ରିୟା କେଉଁ ଡକ୍ଟରଙ୍କ ପାଖକୁ ଯାଉଛି, ତାର କ'ଣ ହେଇଛି, ସେ କଥା ତ ମୋର ଜାଣିବା କଥା ନା। କାହିଁକି ନା ପ୍ରିୟାର ତ କେହି ନାହାନ୍ତି, ତ ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ହଁ ଭାଇ, ମା ଜାଣିବେନି ତ ଆଉ କିଏ ଜାଣିବେ? ଆକ୍ଚୁଆଲି କାଲିଠାରୁ ମୋର ଟିକେ ମୁଣ୍ଡ ବିନ୍ଧା ହେଉଛି ତ, ସେଇଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ବାହାରିଥିଲି।
ଠିକ୍ ଅଛି, ତମେ ଚାଲ, ମୁଁ ଡକ୍ଟରଙ୍କୁ ଦେଖାଇଦେବି।
ନାଇଁ ଭାଇ, ଏବେ ସେମିତି ବେଶୀ କିଛି ମୁଣ୍ଡ ବିନ୍ଧା ହେଉନି। ମୁଁ ଭାବୁଛି ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ। ଯଦି ସେମିତି କିଛି ବେଶୀ ହେଲା ତାହେଲେ ଆମେ ସନ୍ଧ୍ୟାରେ ବାହାରିବା। ମୁଁ ତାହେଲେ ଆସୁଛି।
ମାମା, ପ୍ରିୟାର ମୁଣ୍ଡ ବିନ୍ଧୁଛି ବୋଲି କହୁଥିଲା, ପୁଣି ଏବେ କହୁଛି ଆରାମ କରିଦେଲେ ଠିକ୍ ହେଇଯିବ। ବଡ଼ ଅଜବ ପିଲା ଲାଗୁଛି। ଦେହ ପ୍ରତି ଏତେ ଅବହେଳା କରିବା ଠିକ୍ ନୁହେଁ। ଯାହା ବି ହଉ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆରେ ପାଠଶାଠ ପଢ଼ିକି ବି ଏମାନେ
ଶୁଭ, ସେ ସବୁ କଥା ତୁ ବୁଝିପାରିବୁନି, କିନ୍ତୁ ମୁଁ ଜାଣିଛି ଡକ୍ଟରଙ୍କ ପାଖକୁ ଯିବା ପ୍ରିୟାର ବାହାନା ଥିଲା।
ବାହାନା।
ହଁ, ପ୍ରିୟାର କିଛି ହେଉନି, ତା ମତଲବ ମୋତେ ଏକଦମ ଭଲ ଭାବରେ ଜଣା।
ମାମା ଏମିତି କ'ଣ ପାଇଁ କହିଲେ? କିଛି ନ ହେଇ ପ୍ରିୟା ଡକ୍ଟରଙ୍କ ପାଖକୁ କ'ଣ ପାଇଁ ବାହାରିଥିଲା? ଏସବୁ ତ ମୁଁ କିଛି ବୁଝିପାରୁନି।
ତାନିଆ ଏମାନଙ୍କ ସାଙ୍ଗେ କ'ଣ କଥା ହେଉଛି? ରେଡ୍ଡି କ'ଣ ଏସିପି ନୀଳିମାର ଲୋକମାନଙ୍କୁ ଅକ୍ତିଆର କରିନେଲାଣି?
ବାବା, ଆପଣ ଏଠି ଠିଆ ହେଇ କ'ଣ ଭାବୁଛନ୍ତି? ଚାଲନ୍ତୁ, ସେମାନେ ଆଗେଇ ଗଲେଣି।
ତମେ ଯାଅ, ମୁଁ ପଛେ ପଛେ ଆସୁଛି।
ଶୀଘ୍ର ଆସିବେ ବାବା।
ମୁଁ କିଛି ବୁଝିପାରୁନି, ମୋତେ କାହିଁ କଥାଟା ଗଡ଼ବଡ଼ ଲାଗୁଛି। ଯେମିତି ହେଲେ ଜାଣିବାକୁ ପଡ଼ିବ ଏମାନଙ୍କ ପ୍ଲାନ୍ କ'ଣ ଚାଲିଛି। ଏଇଟା ମୋ ପାଇଁ ଠିକ୍ ମୌକା। ତାନିଆକୁ ପିଛା କଲେ ନିଶ୍ଚୟ କିଛି ସୁରାକ ମିଳିବ। ଗୋଟାଏ ଗୁଳି, ଦୁଇଟା ଶିକାର, ରେଡ୍ଡି ଆଉ ଏସିପି ନୀଳିମା।
ତାନିଆ ତାହେଲେ ଏଇଠି ରହୁଛି। ମୋତେ ଏବେ କିଛି ଦିନ ଏଇଠି ଡେରା ପକେଇବାକୁ ପଡ଼ିବ। ଏ ତାନିଆର ରେଡ୍ଡି ଛଡ଼ା ଆଉ କାହା କାହା ସାଙ୍ଗରେ ସମ୍ପର୍କ ଅଛି ସବୁ କଥା ଜଣା ପଡ଼ିଯିବ। ଆଉ ତାପରେ ରେଡ୍ଡି ଆଉ ନୀଳିମା ପାଖରେ ପହଞ୍ଚିବାକୁ ମୋତେ ବେଶୀ ସମୟ ଲାଗିବନି। ଏବେ ମୁଁ ଦେଖିବି ତମ ଦି ଜଣଙ୍କୁ ମୋ କବଳରୁ କିଏ ବଞ୍ଚେଇବ। ହର ହର ମହାଦେବ। ଏ ରାଘବେନ୍ଦ୍ର ଶତପଥୀର ନୂଆ ଗେମ୍ ଷ୍ଟାର୍ଟ ହେଇଗଲା।
ଏ ଏଠି କ'ଣ ଗୁଣ ଗୁଣ କରୁଛୁ? ଚାଲ ଏଠୁ। ଓ ଏମିତି ଅନେଇଲେ କ'ଣ ମୁଁ ଡରିଯିବି? ଯା ଏଠୁ।
ତୁ ବୋଧହୁଏ ଜାଣିନୁ ସିକ୍ୟୁରିଟି ମୁଁ କିଏ, ଆଉ ତୁ ଏକଥା ବି ଜାଣିନୁ ଏ ରାଘବେନ୍ଦ୍ର ଶତପଥୀ ଚାହିଁଲେ କ'ଣ କରିପାରେ ଆଉ କ'ଣ ନ କରିପାରେ।
କହିଲେ କ'ଣ ଶୁଭୁନି ତୋତେ?
ମୋ ନାଁ ହେଲା ରାଘବେନ୍ଦ୍ର ଶତପଥୀ। ମୁଁ ଯୋଉଠିକି ଯାଏ ମୋ ଇଚ୍ଛାରେ ଯାଏ, ଆଉ ସେଠୁ ମୋତେ ଯିଏ ବାହାର କରିବାକୁ ଚେଷ୍ଟା କରେ ମୁଁ ତାକୁ ଏ ଦୁନିଆରୁ ବାହାର କରିଦିଏ। ହର ହର ମହାଦେବ, ହର ହର ମହାଦେବ।
କମିଶନର ସାର୍ ଅଛନ୍ତି? ମୁଁ ଟିକେ ତାଙ୍କ ସାଙ୍ଗରେ ଦେଖା କରିବାର ଥିଲା।
ତମେ କିଏ? ସାର୍ଙ୍କ ପାଖରେ କି କାମ? ଯାହା କହିବା କଥା ମୋତେ କୁହ।
କ୍ରିଷ୍ଣା, ତୁ ସିନା ମୋତେ ଚିହ୍ନିନୁ, ହେଲେ ମୁଁ ତୋତେ ଠିକ୍ ଚିହ୍ନିଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଯଦି ଏଫଆଇଆର୍ ଦେବାର ଅଛି ଦିଅନ୍ତୁ, ଆଉ ଏଠୁ ଯାଆନ୍ତୁ। ଏଇଟା ଗେଷ୍ଟ ହାଉସ୍ ନୁହେଁ ଯେ ଯିଏ ଯେତେବେଳେ ଆସିବ ଆଉ ସାର୍ଙ୍କୁ ଦେଖା କରିବ। କମିଶନର ସାର୍ କ'ଣ ସମସ୍ତଙ୍କର ହଳିଆ? ଯା ଯା, ଦେଖା ହେଇପାରିବନି।
ସାର୍ କୁଆଡ଼େ ଯାଇଛନ୍ତି ମୁଁ ଜାଣିପାରିବି କି?
ବଡ଼ ଅଜବ ଲୋକ ଆପଣ ମ୍ୟାଡ଼ାମ୍। ସାର୍ କୁଆଡ଼େ ଯିବେ? ସମସ୍ତଙ୍କୁ ପ୍ରଚାର କରିଯିବେ ମୁଁ ଏଇଠିକି ଯାଉଛି ବୋଲି? ଆପଣ ଗଲେ ମୋ ମୁଣ୍ଡ ଚାଟନ୍ତୁନି, ମୋ କାମ କରିବାକୁ ମୋତେ ଦିଅନ୍ତୁ।
ମୁଁ ତ ଆପଣଙ୍କୁ ଆପଣଙ୍କ କାମ କରିବା ପାଇଁ ମନା କରିନି। ଜନସାଧାରଣଙ୍କର ଅଧିକାର ଅଛି, ସେମାନେ ଆସି ଥାନାରେ ତାଙ୍କ ଦୁଃଖ ଜଣାଇ ପାରିବେ।
ଜଣାନ୍ତୁ, ମୁଁ ତ ଆପଣଙ୍କୁ କିଛି ମନା କରିନି। ମୁଁ ତ କହିଲି ଯଦି ଏଫଆଇଆର୍ ଦେବା କଥା ଦିଅନ୍ତୁ।
ମୁଁ ଏଫଆଇଆର୍ ଦେବାକୁ ଆସିନି, କମିଶନର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛି।
ଦେଖା ହେଇପାରିବନି। ଯିଏ ନାହିଁ ସିଏ ଆସିବ କହିବ ମୁଁ ସାର୍ଙ୍କୁ ଦେଖା କରିବାକୁ, ଆମେ ଛାଡ଼ିବୁନୁ। ହାବିଲଦାର, ଏ ମ୍ୟାଡ଼ାମକୁ ବିଦା କଲ, ଅଯଥା ମୋ ମୁଣ୍ଡ ଖାଉଛନ୍ତି। ଯାଆନ୍ତୁ ଏଠୁ, ମୋ ମୁଣ୍ଡ ଖାଅନି।
ଅଫିସର, ମନେ ରଖନ୍ତୁ, ଆମେ ସରି, ଆପଣମାନେ ଜନତାଙ୍କ ସୁରକ୍ଷା ପାଇଁ ଚାକିରି କରିଛନ୍ତି, ଜନତାଙ୍କୁ ଏମିତି ବ୍ୟବହାର କରିବା ପାଇଁ ନୁହଁ।
ମୋତେ ଆପଣ ବ୍ୟବହାର ଶିଖେଇବେ? ଯାଆନ୍ତୁ।
ମୁଁ ଏଠୁ ଯିବା ପାଇଁ ଆସିନି।
ଆରେ ମ୍ୟାଡ଼ାମକୁ ଚେୟାର ଦିଅ। କ'ଣ ମ୍ୟାଡ଼ାମ, ଚେୟାର ଦେବି? ଚା, କଫି, ଥଣ୍ଡା?
ମୁଁ ଖାଲି ଜଏନ୍ କରିଯାଏ କ୍ରିଷ୍ଣା, ତୋର ଯଦି ବଂଶୀ ନ ବଜେଇଛି ତାହେଲେ ମୋ ନାଁ ବି ଏସିପି ନୀଳିମା ନୁହଁ। ଶୁଣନ୍ତୁ ଅଫିସର, ମୋତେ ଅତିଥି ଚର୍ଚ୍ଚା କରିବା କିଛି ଦରକାର ନାହିଁ। ମୋତେ ଖାଲି ଏତିକି କୁହନ୍ତୁ, କମିଶନର ସାର୍ ଅଛନ୍ତି କି ନାହାନ୍ତି?
କହିଲି ପରା, ସାର୍ ଥାଆନ୍ତୁ କି ନଥାନ୍ତୁ ଆପଣ ତାଙ୍କ ସହିତ ଦେଖା ହେଇପାରିବେନି। ପ୍ଲିଜ୍ ଏଠୁ ଗଲେ।
କ୍ରିଷ୍ଣା, କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ତମେ ଶିଖିନ? ସରି ମ୍ୟାଡ଼ାମ୍, ସିଏ ଏବେ ରିସେଣ୍ଟ ଜଏନ୍ କରିଛନ୍ତି ତ ସେଥିପାଇଁ ଆପଣଙ୍କୁ ସେ ଜାଣିପାରିଲେନି।
ଓକେ।
କ୍ରିଷ୍ଣା, ଇଏ ହେଉଛନ୍ତି ଏସିପି ନୀଳିମା ମ୍ୟାଡ଼ାମ୍। ପରିସ୍ଥିତିରେ ପଡ଼ି ସେ ସସ୍ପେଣ୍ଡ ହେଇଯାଇଥିଲେ, ଆଉ ତମେ ତାଙ୍କୁ ଏମିତି ବ୍ୟବହାର କରିବାଟା ଉଚିତ ନୁହଁ।
ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି, ମୁଁ ଚିହ୍ନି ପାରିଲିନି। ମୁଁ ତୋତେ ଠିକ୍ ଚିହ୍ନିଛି ଏସିପି ନୀଳିମା। ମୁଁ ତୋତେ ଜାଣି ଶୁଣି ଏମିତି ଅପମାନ ଦେଉଥିଲି। ଏସିପି ନୀଳିମାକୁ କିଏ ନ ଚିହ୍ନେ?
କୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ?
ଆକ୍ଚୁଆଲି ମୁଁ ଟିକେ କମିଶନର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣ ମିଳିଗଲା ବୋଧେ?
ନାଇଁ, ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପ୍ରମାଣ ମିଳିଯାଇଛି।
ଭଲ ହେଲା, ଦୋଷ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ। ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍। ସୁବାଶିଷ ସାର୍ଙ୍କୁ ଆରେଷ୍ଟ କରିବା ଦିନ ମୁଁ ତାଙ୍କୁ ଭିଡ଼ି ଭିଡ଼ି ଆଣିଥିଲି ଆଉ ଗାଳି ବି ମଧ୍ୟ କରିଥିଲି, ସେଥିପାଇଁ ସରି।
ଆରେ ସରି କ'ଣ ପାଇଁ? ତମେ ତମ ଡ୍ୟୁଟି କଲ। ତମ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ବି ଆରେଷ୍ଟ କରିଥାନ୍ତି।
ଅଗ୍ନି ମ୍ୟାଡ଼ାମ ତ ବଢ଼ିଆ ଗେମ୍ ଖେଳୁଛନ୍ତି।
କିଏ ସେ କ୍ରିମିନାଲ?
ସିଏ କାହିଁକି ଦୁର୍ଦାନ୍ତ ହବ, ତା କଥା ମତେ ପଚାରୁନ, ମୁଁ କହିବି। ସିଏ ଭାରି ନିରୀହ ସରଳ। ତାକୁ ତ ଆମେ ଏଇ ତିନି ଭାଇ ମିଶିକିରି ତାକୁ ଫସେଇଥିଲୁ। ଆମ ଗ୍ୟାଙ୍ଗର ଲୋକ ଆମେ ଏମିତି ବୁଦ୍ଧି ଖଟେଇଲୁ, ଆମ ଲୋକରା ମୁକୁଳି ଗଲେ, ଆଉ ସେ ସୁବାସୀ ଛୋଟରାୟ ବେଚାରା ଫସିଗଲା।
ମୁଁ ଆସିଥିଲି ଏଇ ଭିଡ଼ିଓଟା ସାର୍ଙ୍କୁ ଦେବା ପାଇଁ। ଭାଇଙ୍କ ଉପରେ ଏ କେସ୍ ନ ଉଠେଇଲେ ଭାଇ ବହୁତ ଟେନସନରେ ରହୁଛନ୍ତି, ଆଉ ମୋତେ ସେଇଟା ଜମା ବି ଭଲ ଲାଗୁନି।
ସାର୍ ତ ଏବେ ଅଫିସରେ ନାହାନ୍ତି, ମୋତେ ଦେଇଦିଅନ୍ତୁ, ସାର୍ ଆସିଲେ ମୁଁ ଦେଇଦେବି।
ଓକେ, ଠିକ୍ ଅଛି, ନିଅ। Thank you. ମୁଁ ଏବେ ଆସୁଛି। ଅଗ୍ନି, ଟିକେ ଶୁଣିବ? ଅଗ୍ନି, ମୁଁ ସିନା ଏବେ ଡ୍ୟୁଟିରେ ନାହିଁ, ହେଲେ ତମେ ତ ଅଛ ନା? ଏ କ୍ରିଷ୍ଣା ଉପରେ ଟିକେ ନଜର ରଖୁଥିବ।
କାଇଁ, କ'ଣ ହେଲା କି?
ଭାଗ୍ୟ ଭଲ ସେଦିନ ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଗଲି, ତାହା ନହେଲେ ଏ କ୍ରିଷ୍ଣା ତ ଭୋଳାକୁ ମାରି ଦେଇଥାନ୍ତା। ମୁଁ ତାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରେଇଛି। ଭଗବାନଙ୍କ ଦୟାରୁ ସେ ଟିକେ ଜଲ୍ଦି ଭଲ ହେଇଯାଉ, ଆଉ ସେ ଭଲ ହେଇଗଲେ ସେ ନିଜେ ଏ କ୍ରିଷ୍ଣାଙ୍କ କଥା ବୁଝିବେ। ଏ କ୍ରିଷ୍ଣା ବୋଧେ ଜାଣିନି ଭୋଲୁ ଭଲ ହେଲା ପରେ ଏ ଅବସ୍ଥା କ'ଣ ହେବ।
ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି, ମୁଁ ସେ କଥା ବୁଝିବି। ଆପଣ ଏବେ ଆସିପାରନ୍ତି।
ଓକେ, ମୁଁ ଏବେ ଆସୁଛି ଅଗ୍ନି। ଖୁବ୍ ଶୀଘ୍ର ଆମର ମୁଲାକାତ ହେବ।
କ୍ରିଷ୍ଣା, ତମେ ମୋ କ୍ୟାବିନ୍କି ଆସ।
କ୍ୟାବିନ କ'ଣ ପାଇଁ ଡକାଇଲେ?
ମୁଁ ସବୁବେଳେ କହୁଛି, ଯେକୌଣସି କାମ କରିବ ସେଇଟା ଅଧାରୁ ଜମା ଛାଡ଼ିବନି, ପୁରା କମ୍ପ୍ଲିଟ୍ କରିବ। ହେଲେ ତମେ କ'ଣ କଲ? ତମେ ତ ଫସିବ ଫସିବ, ତା ସହିତ ମତେ ବି ଫସେଇବ। କହିଲ କ'ଣ ନା ମୁଁ ତାକୁ ଶେଷ କରିଦେଇଛି। ସିଏ ବଞ୍ଚିଲା କେମିତି? କ'ଣ ଭଗବାନ ତାକୁ ଜୀବନ ଦାନ ଦେଇଦେଲେ? ଏବେ କ'ଣ କରାଯିବ ସେ ଚିନ୍ତା କର। ସେ ହସ୍ପିଟାଲରୁ ଫେରିଲା ପରେ ଆମ ବିରୁଦ୍ଧରେ ନିଶ୍ଚୟ ମୁହଁ ଖୋଲିବ, ଆଉ ତାପରେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ତା ପୂର୍ବରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ କ୍ରିଷ୍ଣା। ସିଏ ବଞ୍ଚିଗଲେ ଆମେ ମରିଯିବା, ଭଲୁ ବଞ୍ଚିବାଟା ଉଚିତ ନୁହଁ।
ଓକେ ମ୍ୟାଡ଼ାମ, ଆପଣ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ସେ ହସ୍ପିଟାଲରେ ମୁଁ ତାକୁ ଶେଷ କରିଦେବି।
ଏଥର ଯେମିତି ଭଲୁ ନ ବଞ୍ଚେ।
ବଞ୍ଚିବନି ମ୍ୟାଡ଼ାମ, ବେଳ ପଡ଼ିଲେ ତାକୁ କାଟି ଟୁକୁଡ଼ା ଟୁକୁଡ଼ା କରି ହସ୍ପିଟାଲ ବେଡ୍ ଉପରେ ପକେଇଦେବି।
ସିଷ୍ଟର, ଶୀଘ୍ର ଇଞ୍ଜେକ୍ସନ ରେଡି କର।
ମାଇ ଗଡ୍, ଜଲ୍ଦି।
ପ୍ଲିଜ୍ ଡକ୍ଟର ପ୍ଲିଜ୍, ଏହାର ଯେମିତି କିଛି ନ ହୁଏ। ଭୋଲୁର ଯଦି କିଛି ହେଇଯାଏ ତାହେଲେ ଆମେ ସେ କ୍ରିମିନାଲକୁ ଧରିପାରିବୁନି, ଆଉ ସେ ତାର ଅଧିକରୁ ଅଧିକ କ୍ରାଇମ୍ ଘଟେଇ ଚାଲିବ। Please doctor please.
ୟାଙ୍କର ସେନ୍ସ ନ ଆସିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
ସାର୍, ଇଏ ହେଉଛନ୍ତି ଠିକ୍ ଲୋକ ଯାହାର ସଚୋଟ ପଣିଆ ଆଗରେ ଆମ ପୋଲିସ ଡିପାର୍ଟମେଣ୍ଟ ପୁରା ହାର ମାନିଛି। ପ୍ଲିଜ୍ ସାର୍, ପ୍ଲିଜ୍ ଆକୁ ବଞ୍ଚେଇ ଦିଅନ୍ତୁ।
ଭୋଲୁର ବଞ୍ଚିବା ନିହାତି ଦରକାର ଡକ୍ଟର, ଆକୁ ବଞ୍ଚେଇ ଦିଅନ୍ତୁ। ଭୋଲୁ ଯଦି ମରିଯାଏ ତାହେଲେ ଆମକୁ ଭାବିବାକୁ ପଡ଼ିବ ସେ ଅପରାଧୀର ଅପରାଧ ଦୁନିଆ ଆରମ୍ଭ ହେଲା, କାହିଁକିନା ସେ ନିର୍ଭୟ ତା କ୍ରାଇମ୍ କରି ଚାଲିବ।
ହେ ପ୍ରଭୁ, ମୁଁ ତମକୁ ଏବେ କିଛି ବି ମାଗୁନି, କେବଳ ଏ ଭୋଲୁର ଜୀବନ ଭିକ୍ଷା କରୁଛି। ପ୍ରଭୁ, କେମିତି କ'ଣ କରି ୟା ଜୀବନ ରକ୍ଷା କରିଦିଅନ୍ତୁ। ପ୍ରଭୁ, ଭୋଲୁକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ଏ ଇଞ୍ଜେକ୍ସନ୍ ଯଦି କାମ କଲା ତାହେଲେ କିଛି କହିହେବ, ନଚେତ୍ କିଛି କହିହେବ ନାହିଁ।
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି, ଭୋଲୁ ନିଶ୍ଚୟ ବଞ୍ଚିବ। ପ୍ଲିଜ୍ ଡକ୍ଟର, ଆପଣ କିଛି ଗୋଟେ କରନ୍ତୁ, କିଛି ଗୋଟେ କରନ୍ତୁ, ଭୋଲୁକୁ ବଞ୍ଚେଇ ଦିଅନ୍ତୁ।
ସରି, ଭଗବାନ ହିଁ ବଡ଼ ଲୋକ, ତାଙ୍କୁ ଡାକନ୍ତୁ, ସବୁ ଠିକ୍ ହେଇଯିବ।
ହଁ, ଆସୁଛି। କ'ଣ ହେଲା? କ'ଣ ପାଇଁ ବେଲଟା ମାରୁଛ?
ମ୍ୟାଡ଼ାମ୍, ପଚାରିବାକୁ ଆସିଥିଲି, କିଛି ଦରକାର କି?
ଦରକାର ହେଲେ ମୁଁ ତମକୁ ଡାକିବିନି? ତମେ ଯାଇ ତମ ଡ୍ୟୁଟି କର। ତମର ଭାରି ସାହସ, ଡାଇରେକ୍ଟ ଆସି କଲିଂ ବେଲ୍ ମାରିଦଉଛ।
ସରି ମ୍ୟାଡ଼ାମ୍, ଯଦି ଦରକାର ପଡ଼ିବ ଡାକିବେ।
ହଁ, ଶୁଣ, ମତେ କାହିଁ ୟା ଉପରେ ଡାଉଟ୍ ହେଉଛି। ଇଏ ତ ଆମ ପୁରୁଣା ଗାର୍ଡ ନୁହଁ। ତମକୁ ମୁଁ ତ ଆଗରୁ କେବେ ଦେଖିନି। ତମେ ଆମ ପୁରୁଣା ଗାର୍ଡ ତ ନୁହଁ?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କି କମ୍ପାନୀର ସବୁ ରୋଟେସନ୍ ଡ୍ୟୁଟି ତ, ସିଏ ପଳେଇଛି, ମୁଁ ଆସିଛି। ମୁଁ ବି ଅଳ୍ପ ଦିନରେ ପୁରୁଣା ହେଇଯିବି।
ଓକେ, ଯାଅ, ବିନା କାରଣରେ ଆସି ମୋତେ ଡିଷ୍ଟର୍ବ କରିବନି।
ଆଜ୍ଞା ମ୍ୟାଡ଼ାମ୍।
ହ୍ୟାଲୋ, ହଁ, ନୀଳିମା ମ୍ୟାଡ଼ାମ୍, କୁହନ୍ତୁ।
ମରିବ ମୋର ଗୋଟେ ଗୋଟେ ଶତ୍ରୁ, ଖୁବ୍ ଶୀଘ୍ର ମରିବ। ତାକୁ ମୁଁ ମାରିବିନି, ମାରିବେ ତାନିଆ ଆଉ ନୀଳିମା। ରେଡ୍ଡି, ତୁ ଅପେକ୍ଷା କର, ତୋର ଦୁଇ ଶତ୍ରୁ ତୋତେ ମାରିବାକୁ ଯାଉଛନ୍ତି। ବିଚରା ରେଡ୍ଡି, ତୁ ଦୁଧ କ୍ଷୀର ଦେଇ ଯେଉଁ କଳା ନାଗୁଣୀକୁ ପୋଷିଥିଲୁ, ଏବେ ତା ଚୋଟ ଖାଇବାକୁ ଅପେକ୍ଷା କର। ରେଡ୍ଡି, ତତେ ଏସିପି ନୀଳିମା ଆଉ ତାନିଆ ମିଶି ମାରିବା ପରେ ମୁଁ ସେମାନଙ୍କୁ ଛାଡ଼ିବିନି। ମୋ ଶିଷ୍ୟକୁ ଯିଏ ମାରିବ, ମୁଁ ତାକୁ କ'ଣ କେବେ ଛାଡ଼ିଦେବି? ଏବେ ତ ମଜା ହିଁ ମଜା ମୋ ପାଇଁ। ସେମାନଙ୍କର ଗେମ୍ ଓଭର କରି ମୁଁ ମୋ ରାଜୁତି ବିସ୍ତାର କରିବି।
ଆରେ ତମେ ଏପର୍ଯ୍ୟନ୍ତ ରେଡି ହେଇନ ଯେ? ଦୁର୍ଗା ପୂଜାରେ ସପିଂ କରିବାକୁ ଯିବା ପରା। କାଲି ରିନି ପାଇଁ କ୍ୟାନସଲ୍ ହେଇଥିଲା, ସେଥିପାଇଁ ଆଜି ଯିବା ବୋଲି ପ୍ଲାନିଂ ହେଲା। ଆରେ ତମେ ଜାଣିକି ବି ଲେଟ୍ କରୁଛ, ତମର କ'ଣ ସପିଂ କରିବାକୁ ଯିବାକୁ ଇଚ୍ଛା ନାହିଁ? ଆରେ ପୂଜା ପାଖେ ଆସିଲାଣି, ତଥାପି ଘରର କାହା ପାଇଁ ସୂତା କିହିଟି ବି କିଣାଗଲାନି। ତମେ ଭଲିକି ଜାଣିଛ ପ୍ରତିବର୍ଷ ଭଳି ଏ ବର୍ଷ ବି ସପିଂ ହେବ। ସବୁ ଜାଣିକି ଲେଟ୍ କାହିଁ କରୁଛ କହିଲ? ଆରେ ଜଲ୍ଦି ବାହାର। ଆରେ ବର୍ଷ ସାରା ନହେଲା ନାହିଁ, ଏଇ ପୂଜା ଛୁଟିରେ ସମସ୍ତେ ଟିକେ ଖୁସିବାସି କରିବା, ନୂଆ ପିନ୍ଧିବା, ବୁଲାବୁଲି କରିବା, ଭୋଜିଭାତ କରିବା। ଆରେ ଆଉ କେତେବେଳେ ସମୟ ମିଳୁଛି କହିଲ? ଏ ଛୁଟିଟାକୁ ମିସ୍ କାହିଁ କରିବା?
କିଏ କହିଲା ମିସ୍ କରିବା ପାଇଁ? ଯାଉନ ଯାଉନ, କିଏ ମନା କରୁଛି? ଯାଇକି ଏନ୍ଜୟ କର, ପଳାଅ ସମସ୍ତେ। ମୋର ଯିବାର ନାହିଁ କି ସପିଂ ବି କରିବାର ନାହିଁ, ବାସ୍।